ଏବେ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ, ଯେଉଁଠାରେ କି ପୋଲିସ ଡିଜି ଡକ୍ଟର ଆର୍.ପି. ଶର୍ମା ଗଣମାଧ୍ୟମକୁ ସମ୍ବୋଧନ କରୁଛନ୍ତି।
ଡିସ୍ପୋଜାଲ ଫିଗର ଅଛି କି? ଅଦରୱାଇଜ ଡିସ୍ପୋଜାଲ 1181 ଲୋକଙ୍କୁ ଗିରଫ କରାଯାଇଥିଲା। ତା ଛଡ଼ା ମୁଁ ଆପଣଙ୍କୁ ଫିଗରଟା ଦେବି, ଯେଉଁକି ଅଦରୱାଇଜ ସେ ୱାରେଣ୍ଟସ୍ ଗୁଡ଼ାକ ଯେହେତୁ ଆମର ଅଭିଯାନ ଚାଲିଲା, ଲୋକ ଯାଇକରି କୋର୍ଟରେ ସରେଣ୍ଡର କରିଲେ ଅଥବା ରିକଲ୍ କରାଇଲେ, ଟୋଟାଲ ଡିସ୍ପୋଜାଲ ମୁଁ କହିବି। ସେଇ ପ୍ରକାର ସିଆର୍ପିସିର ସେକ୍ସନ 110 ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ ଅଛି, जो ହେବିଚୁଆଲ ଅଫେଣ୍ଡର୍ସ ମାନଙ୍କ ବିରୁଦ୍ଧରେ ଆମେ ୟୁଜ୍ କରୁଛୁ। ତ ସେଥିରେ ଏହି 10 ଦିନରେ 861 ଲୋକଙ୍କୁ 110 ପ୍ରୋସିଡ଼ିଂସ୍ ଆରମ୍ଭ କରାଗଲା। ସେମାନଙ୍କ ଭିତରୁ 229 ଲୋକ ଡିଟେନ୍ ହେଇକରି ବର୍ତ୍ତମାନ ମଧ୍ୟ ଅଛନ୍ତି। जो ମଦ ଖାଇକରି ବୁଲାବୁଲି କରନ୍ତି ଅଥବା ଗଣ୍ଡଗୋଳ କରନ୍ତି ଅଥବା ଯାହାକୁ ଇନଏବ୍ରିଏଟେଡ୍ କଣ୍ଡିସନରେ ଧରାଯାଏ, ତାଙ୍କୁ ବି ଆଇପିସି 510 ଧାରାରେ ବୁକ୍ କରାଯାଏ। ଏହି ପ୍ରକାର 825 ଲୋକଙ୍କୁ ଏହି ସମୟରେ ବୁକ୍ କରାଗଲା। ଯେହେତୁ ଏହି ସମୟରେ ମଦ ଖାଇକରି ବହୁତ ଲୋକ ପ୍ରୋବ୍ଲେମ୍ କରନ୍ତି, ଉତ୍ପାତ କରନ୍ତି, ତ ଇଲିସିଟ୍ ଲିକର ବିରୁଦ୍ଧରେ ମଧ୍ୟ ଆମେ ପଦକ୍ଷେପ ନେଇଥିଲୁ। ସେଥିରେ ଟୋଟାଲ 1229 କେସେସ୍ ରୁଜୁ ହେଇଛି ଇଲିସିଟ୍ ଲିକର ରିଲେଟେଡ୍ ଏକ୍ସାଇଜ୍ ଆକ୍ଟରେ, ଆଉ 753 ଲୋକଙ୍କୁ ଗିରଫ କରାଗଲା। ଟୋଟାଲ 22,185 ଲିଟର ମଦ ଟୋଟାଲ ସିଜର ହେଇଛି, ଆଉ 6371 जो ପୋଲି ପାଉଚରେ ଲିକର ଆସେ ସେଗୁଡ଼ା ସବୁ ସିଜ୍ କରିଛୁ। ଏହି ପ୍ରକାର ଫରେନ୍ ଲିକରର 1006 ଲିଟର ଆଉ 2403 ବୋଟଲ ସିଜର ହେଇଛି। କେତେଗୁଡ଼ା ଅନ୍ୟ ଜିନିଷ ବି ସିଜର ଏଥିରେ ହେଇଛି। ଆମେ NDPS ଆକ୍ଟରେ ବି ଆକ୍ସନ୍ ନେବା ପାଇଁ ବିଶେଷ ଅଭିଯାନରେ ଆମେ ଇନସିଷ୍ଟ କରିଥିଲୁ, ସ୍ପେଶାଲି ଯେଉଁ ଗାଞ୍ଜାର ବେପାର ଅଥବା ଇଲିସିଟ୍ ଯେଉଁ ଟ୍ରେଡ୍ ଅଛି। ଏଇ 10 ଦିନ ଭିତରେ ବି 11 କେସ୍ ରୁଜୁ ହେଲା NDPSରେ, ଯେଉଁଠିକି 14 ଲୋକଙ୍କୁ ଧରାଗଲା। 8,01,030 ଟଙ୍କା କ୍ୟାଶ୍ ସିଜର ହେଲା। ଚାରୋଟି ମୋଟରସାଇକେଲ ଆଉ ତିନୋଟି ଫୋର୍ ହ୍ୱିଲର୍ସ ବି ଏଥିରେ ସିଜର ହେଇଛି, ଆଉ ଟୋଟାଲ 826 କିଲୋ ଗାଞ୍ଜା ଆମେ ଟୋଟାଲ ସିଜର କଲୁ ଏଥିରେ। ସେଇ ପ୍ରକାର ଏହି ସମୟରେ ଲୋକ ଗ୍ୟାମ୍ବଲିଂ ବି କରନ୍ତି। ସୋ ଯେଉଁ ଓଡ଼ିଶା ପ୍ରିଭେନ୍ସନ୍ ଅଫ୍ ଗ୍ୟାମ୍ବଲିଂ ଆକ୍ଟରେ ଲୋକଙ୍କୁ ବୁକ୍ କରାଯାଇଛି, ସେଥିରେ 160 କେସ୍ ଟୋଟାଲ ରୁଜୁ ହେଲେ। ସେଥିରେ 553 ଲୋକ ଗିରଫ ହେଲେ, ଆଉ ସେମାନଙ୍କ ପାଖରୁ 15,29,183 ଟଙ୍କାଟା କ୍ୟାଶ୍ ସିଜର କରାଗଲା। ଯେହେତୁ ଟ୍ରାଫିକ୍ ଏହି ସମୟରେ ବହୁତ ଇମ୍ପୋର୍ଟାଣ୍ଟ ହୁଏ, ସେଥିପାଇଁ ଟ୍ରାଫିକ୍ ରିଲେଟେଡ୍ ବି ଆମେ ବିଶେଷ ପଦକ୍ଷେପ ନେଲୁ, ଯେଉଁ ଭାଇଲେସନ୍ସ କରୁଛନ୍ତି ଲୋକ ତାଙ୍କୁ ଧରିବା ପାଇଁ। ଏଥିରେ 14,518 ପ୍ରୋସିକ୍ୟୁସନ୍ ରିପୋର୍ଟ ଦିଆଗଲା ଅଣ୍ଡର MV act, ଆଉ VCR କଟାଗଲା 13,932, ଯେଉଁଠିକି ସ୍ପଟ୍ରେ ଫାଇନ୍ କରାଯାଏ। ଆଉ ଯେଉଁ ଆମର କମିଶନରେଟ୍ ଜୁରିସଡିକ୍ସନରେ ଓଡ଼ିଶା ଅର୍ବାନ୍ ପୋଲିସ ଆକ୍ଟରେ ବି 2941 ଲୋକଙ୍କୁ ବୁକ୍ କରାଯାଇଛି। ତ ଏହି ପ୍ରକାର ସବୁ ମିଶିକିରି ପ୍ରାୟ 30,000 ପାଖାପାଖି 10 ଦିନରେ ମୋଟର ଭେହିକଲ ଲୋକଙ୍କୁ ଧରାଯାଇଛି। ସେମାନଙ୍କ ପାଖରୁ 83,38,000 ଟଙ୍କା ଫାଇନ୍ ବି ଅଦା ହେଇଛି, ଆଉ 790 ଲୋକର ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରାଗଲା। जो एक्सटोर्शन अथवा फोर्सिबल ଚାନ୍ଦା କଲେକ୍ସନର ଇନଷ୍ଟାନ୍ସେସ୍ କେତେବେଳେ ରିପୋର୍ଟ ହୁଏ, ଏ ପ୍ରକାରର ବି 10 କେସ୍ ଏଇ 10 ଦିନ ଭିତରେ ରୁଜୁ ହେଲେ। 18 ଲୋକଙ୍କୁ ଗିରଫ କରାଗଲା, ଆଉ ଏମାନଙ୍କ ପାଖରୁ ଆର୍ମସ ଆଉ ଅନ୍ୟାନ୍ୟ ଜିନିଷ ସିଜର ହେଲା। ଟୋଟାଲ ଆର୍ମସ ସିଜର ଆମେ ଏଇ ଡ୍ରାଇଭରେ ନେଇଥିଲୁ। 15 ଇଲିଗାଲ ଆର୍ମସର ସିଜର ବି କରାଯାଇଛି, ଯେଉଁଠିକି ପିଷ୍ଟଲ ଅଥବା ରିଭଲଭର 11, 303 ରାଇଫଲ ତିନୋଟି ଆଉ ଗୋଟେ କଣ୍ଟ୍ରି ମେଡ୍ ଗନ୍, ଏହି ପ୍ରକାର 15 ଫାୟାର ଆର୍ମ ସିଜର ହେଲା। ବହୁତ ଗୁଡ଼ା ଆମ୍ୟୁନିସନ୍ ଆଉ ଏକ୍ସପ୍ଲୋଜିଭ୍ସ ମଧ୍ୟ ସିଜର ହେଇଛି। ଆମେ ଲୋକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣିବା ପାଇଁ ଆଉ ଅପରାଧୀମାନଙ୍କୁ ଅଥବା ଅସାମାଜିକ ଲୋକଙ୍କୁ ହଠାତ୍ ସେମାନେ ଯଦି ବୁଲାବୁଲି କରୁଛନ୍ତି, ଧରିବା ପାଇଁ ଗୋଟେ ବ୍ଲକିଂ ବହୁତ ଏହି ସମୟରେ ଆୟୋଜନ କରୁଛୁ। ସୋ 951, 951 ବାର ବ୍ଲକିଂ କରାଗଲା, 10 ଥରେ ନାକା ଲଗାଇଲୁ ଆଉ ସେଥିରେ ବି ବହୁତ ଆଣ୍ଟି ସୋସିଆଲ୍ସ ମାନଙ୍କୁ ଏଥିରେ ଧରାଯାଇଛି। ତ ଏହି ପ୍ରକାର ବିଶେଷ ଅଭିଯାନ ଆମେ କଲୁ।